ଘରେ ଖାଇବା ଲାଗି ମୁଠେ ନେଇ ପଛେ ଥୋ ଆଜ୍ଞା, ଏବର ଡେଟ୍ରେ ଜବ୍ କାର୍ଡ଼ ଗୋଟେ ଥୋ ଘରେ। ଆର୍ ଜବ୍ କାର୍ଡ଼ ଯଦି ଆପଣ ପାଖେ ଅଛେ ବୋଲେ ଇ ଯେନ୍ ନୂଆ ନିୟମ ମାନେ ଆସିଛେ, ଇ ସବୁ ନୂଆ ନିୟମ ମାନେ ଆପଣମାନେ ଜାଣବା ନିହାତି ଦରକାର। ତ ସେଥିଲାଗି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମାହାଲିଆ ନେଇଛେ। ମୁଇଁ ଆପଣଙ୍କୁ କହିଥିଲି ନା, ଆପଣଙ୍କ ଆବାସ ଘରର ଯେତ୍କି ବି ଭିଡ଼ିଓ ଆମ ଟେକ୍ନିକାଲ ସୂର୍ଯ୍ୟ 02ରେ ସବୁବେଳେ ପ୍ରୋଭାଇଡ଼ ହେବା ବୋଲିକରି। ତ ସେଥିଲାଗି ଯାହା ବି ଭଲ ଭଲ ଅପଡ଼େଟ୍ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛନ୍, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ତ ସେଥିଲାଗି ଆପଣମାନେ ଟିକେ ପହଲା କରି ଦେଖୁଛନ୍ ବୋଇଲେ ପ୍ରଭୁ ଟିକେ ସବସ୍କ୍ରାଇବ୍ କରିବେ, ଭଲ ଖବର ମାନେ ଜାଣିପାରବେ। କାଁ ଯେ ଭଲ ଭଲ ଜିନିଷ ଶିଖବେ ବୋଇଲେ ଆପଣଙ୍କ କାମରେ ଆସବା। ଜାଣିଛନ୍, ଇ ଜବ୍ କାର୍ଡ଼ଟା ଆଜ୍ଞା ପ୍ରତ୍ୟେକ ଗରିବ ଲୋକମାନକେ ମାଟ୍ ବୁଆ ବୁଇ କାମ କରବା ଲାଗି ଦିଆଯାଉଛି। ଆର୍ ଜବ୍ କାର୍ଡ଼ ନେ ଯେନ୍ ସବୁ ନୂଆ ନିୟମ ମାନେ ହେଇଛେ, ସେ କଥା ନେଇ କହନା, ସେଟା ଆପଣମାନେ ଜାଣବା ଦରକାର। ଯଦି ଆପଣମାନେ ଜବ୍ କାର୍ଡ଼ ରଖିଛନ୍, ଖାଲି ଜବ୍ କାର୍ଡ଼ ଗୋଟେ ଘରେ ରଖିଦେଲେ ନାଇଁ କାମ ଦିଏ। ଜବ୍ କାର୍ଡ଼ କିଏ ତାର କେନ୍ କେନ୍ ନିୟମ ହଉଛେ, କାଁ କାଁ ବେନିଫିଟ୍ ହଉଛେ, ସେ ସବୁ ଡିଟେଲ୍ ଯଦି ଜାନମା ବୋଇଲେ ଆମେ ଜବ୍ କାର୍ଡ଼ର ମହତ୍ଵ ବୁଝମା ଆଜ୍ଞା। ଯେନ୍ତା ଘରେ ଛୁଆ ଗୋଟେ ଥିଲେ ଯେତ୍କି କେତେ ଝମେଲା ପତର କରସି, ଛୁଆର ଯଦି ଦୁଃଖ ସୁଖ ଯଦି ନେଇ ବୁଝମା ବୋଇଲେ ସେ ଛୁଆ ଆମକେ ବଡ଼ ହେଲେ ପଚରାବା କେ ଆଜ୍ଞା? ଆମକେ ସେ ଭଳିଆ ଶିକ୍ଷା ଯଦି ଛୁଆକେ ଶିଖେଇଥିମୁ ବୋଲେ ତ ଆମକେ ବଡ଼ ହେଲେ ପଚରାବା। ହେ ମଲା ବେଲକେ ଥିର୍ ଫଟେଇକି ପାନି ଫଟେଇ ବି ଦେବା ଥୁତନା ନେ। ଠିକ୍ ସେ ଭଳିଆ ଜବ୍ କାର୍ଡ଼ ଅଛେ ବୋଇଲେ ସେ ସବୁକେ ଶିଖିଥିମା ବୋଇଲେ ଆମକେ ଆର୍ କୌଣସି ଅସୁବିଧା ନାଇଁ ହୁଏବା ଆଜ୍ଞା। ତ ଆସନ୍, ଆଜିର ଭିଡ଼ିଓରେ ମେନ୍ ମେନ୍ କଥା ମାନେ ମୁଇଁ କହିଦଉଛେଁ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଆର୍ ଏଇ ଜିନିଷ ମାନେ ସବୁ ଜାଣିଥିବେ ବୋଇଲେ ଆପଣଙ୍କୁ କୌଣସି ଅସୁବିଧା ନାଇଁ ହୁଏ। ପହଲା ନମ୍ବର 1 ପଏଣ୍ଟ ଆଜ୍ଞା ମନେ ରଖନ୍, ଖାତା ଗୁଟିକେ ବି ଲେଖି ରଖନ୍, ନାଇଁ ହେଲେ ଧୀରା କରି କାନେ ଟିକେ ଶୁନନ୍ ଆଜ୍ଞା, ଯେନ୍ଟାକି ଆପଣଙ୍କ ସୁବିଧା ହେବା। ଜବ୍ କାର୍ଡ଼ ଅଛେ ଯଦି ଆପଣଙ୍କର ପାଖେ ବୋଇଲେ ମିନିମମ୍ ଯଦି ଆପଣମାନେ 90 ଦିନ ଯଦି କାମ କରି ଦଉଛନ୍, ସରି, ଆମର 100 ଦିନ ଆଜ୍ଞା, ଆପଣ ପାଖେ ଜବ୍ କାର୍ଡ଼ ଅଛି ଆର୍ 100 ଦିନ ଯଦି ଆପଣମାନେ ମାଏଟ୍ ବୁଇ ଦଉଛନ୍ ବୋଇଲେ ପଇସା ତ ଆପଣ ପାଇଯିବେ। କିନ୍ତୁ ସେଣ୍ଟ୍ରାଲ ଆର୍ ଗୋଟେ ବେନିଫିଟ୍ ଅଛି। ଆପଣମାନେ ଯେତେବେଲେ ଜବ୍ କାର୍ଡ଼ ବୁଇ ଯାଉଛନ୍ ଆଜ୍ଞା, ଜବ୍ କାର୍ଡ଼ ଧରିକରି ମାଏଟ୍ ବୁଇଲା ବେଲକେ ଆପଣକେ ମାସ ମାସ ଯେନ୍ ପଇସା ଆସବାଟା ଟାଇମ୍ ହଉଛେ, ଆର୍ ସେଟା ଆଉ ଟାଇମ୍ ନେଇ ହୁଏନା। 100 ଦିନ ଯଦି ଆପଣମାନେ NREGS work ନେ ଯଦି କାମ କରୁଛନ୍ ବୋଇଲେ ଆପଣକେ ପଇସା ଯେତେବେଲେ ବି ଯେନ୍ ଯେନ୍ ମୋମେଣ୍ଟରେ ବି ଆପଣମାନେ ପଇସା ଯେତେବେଲେ କାମ କରବେ, ମାଷ୍ଟର ରୋଲ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣକେ ପଡ଼ିଯିବା। କିନ୍ତୁ ଦେଖନ୍, ଯଦି ଆପଣମାନେ 90 ଦିନ ଯଦି ବରଷ ଗୁଟକେ ନେଇ ପୁରଉଛନ୍ ବୋଇଲେ ଆପଣଙ୍କ ପଇସା ଆସବାଟା ଲେଟ୍ ହେସି। ଆପଣଙ୍କ ଯଦି ଡାଉଟ୍ ଲାଗୁଛେ, ଆପଣଙ୍କର GRS ସହିତ ବି ଆପଣମାନେ କଥାବାର୍ତ୍ତା ହେଇପାରବେ, ନାଇଁ ହେଲା ଏଇ ଭିଡ଼ିଓକେ ଆପଣଙ୍କର GRS ପାଖେ ଚଲେଇ ଦିଅନ୍, ସେମାନେ ବି ଜାଣିପାରବେ। କାଁ ଯେ ସବୁ ଜିନିଷକେ ଭେରିଫାଏ କଲା ପରେ ମୁଇଁ ସବୁ ଭିଡ଼ିଓ ଅପଲୋଡ଼ କରୁଛେ ଆଜ୍ଞା। ପହଲା କଥା ତ ଆଜ୍ଞା, ଜବ୍ କାର୍ଡ଼ ବନାବା ଲାଗି ହେଲେ ଆପଣଙ୍କର GRSକେ କହିବେ, ଆରାମସେ ଜବ୍ କାର୍ଡ଼ଟେ GRS କରିଦେବା। ଆପଣକେ କେବଳ ଆଧାର card, voter card, bank passbook, half photo ଦୁଇଟା, ବାସ୍ ଏତ୍କି, କିଛି ନାଇଁ ଲାଗେ। ପଇସା ପତର କିଛି ଦେବା ସିଷ୍ଟମ୍ ନାଇଁ, ବିନ୍ଦାସ କରିପାରବେ। ଏଇଟା ଗୋଟେ କଥା ଏ। ତାପରେ ଇ 2 ନମ୍ବର ପଏଣ୍ଟ କାଣା? 2 ନମ୍ବର ପଏଣ୍ଟ ହେଲା, ଦେଖୁନ୍, ଜବ୍ କାର୍ଡ଼ ତ ଆଜ୍ଞା ଘରେ ଧରିକରି ରଖିଦିଛୁଁ ଆର୍ ଧୂପ୍ କାଡ଼ି ଗୋଟେ ଗୋଟେ ପୁଡ଼ଉଛୁଁ। ଯେନ୍ ମାନେ କି ଖାଲି ଜବ୍ କାର୍ଡ଼ ଗୋଟେ ଚାଲନ୍ କାମରେ ଦେସି ବୋଲି ଆମେ ଜବ୍ କାର୍ଡ଼ ରଖିଦଉଛୁଁ, ହେଲେ କାମ କରବା ଟୋଟାଲ୍ ନାଇଁ କରବା। ସେ ମନକରଟା ଏବେ ବନ୍ଦ ହେଇଯାଇଛେ ଆଜ୍ଞା, ମନେ ରଖୁନ୍। ଆପଣକେ ଡାଉଟ୍ ଲାଗୁଛେ ବୋଇଲେ ଆପଣଙ୍କର GRS ଆଜ୍ଞାକେ ପଚରେ ଦେବେ, ସତେ କେ ଆଜ୍ଞା ହେ ଭିଡ଼ିଓ ନେ କହୁଥିଲା ହେନ୍ତା ବୋଲିକରି ଯେ ସତ୍ କଥା କେଁ, ଜବ୍ କାର୍ଡ଼ ନେ ଯଦି ଆମେ ଗୋଟେ ବର୍ଷ ଭିତରେ କାମ ନାଇଁ କଲେ ବନ୍ଦ ହେସି କେଁ ବୋଲି, ହେତ୍କି ପଚରେ କରି ଦେଖୁନ୍, ତାପରେ ଆପଣମାନେ କମେଣ୍ଟ କରବେ ଆଜ୍ଞା। ଜବ୍ କାର୍ଡ଼ ଯଦି ବର୍ଷକେ ଯଦି ଆପଣମାନେ ଗୋଟେ ଦିନ ବି ଯଦି କାମ ନାଇଁ କରବେ ବୋଇଲେ ଆପଣକେ ଜବ୍ କାର୍ଡ଼ଟା 100% ବନ୍ଦ ହେବା, ଇ କଥା ମନେ ରଖିଥନ୍। ଆର୍ ଜବ୍ କାର୍ଡ଼ରେ ଯଦି ଆପଣମାନେ 90 ଦିନ ଯଦି କାମ କରି ଦଉଛନ୍ ବୋଇଲେ ଆଜ୍ଞା, ଲେବର କାର୍ଡ଼ ଗୁଟେ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରବେ। ଆର୍ ଲେବର କାର୍ଡ଼ ଥିଲେ ଜାଣିଛନ୍ କେତେ ସୁବିଧା ହଉଛେ, କେତେ ସୁବିଧା ବୋଇଲେ ଆପଣଙ୍କ ଛୁଆ ବାହାଘର କଲେ ଆଜ୍ଞା, ଆପଣ ଝିଅକେ ବାହାଘର କରୁଛନ୍, 50,000 ଗୁଲା ଗୁଲା ପାଇଗଲେ, ସ୍କଲାରସିପ୍ ଲାଗି ପଇସା ପାଇଲେ, ଏନ୍ତା କେତେ ନି କେତେ ସୁବିଧା ମନେ ରହିଯାଉଛେ ଆଜ୍ଞା। ଏସବୁ ସ୍କିମ୍ ପାଇବା ଲାଗି ହେଲେ ଜବ୍ କାର୍ଡ଼କେ ବଞ୍ଚେଇ କରି ରଖବାକେ ପଡ଼ବା ଆମକେ। ବର୍ଷକେ 2 ଦିନ ଗୁଟେ ବି କାମ କର ପ୍ରଭୁ, ଆପଣଙ୍କର ଜବ୍ କାର୍ଡ଼ଟା ବଞ୍ଚିଯିବା ଏ। ଜବ୍ କାର୍ଡ଼ର ଆର୍ ଗୁଟେ ନୋଟିସ୍ କାଣା ହେଇଛେ ଆଜ୍ଞା ଦେଖନ୍, ଯେନ୍ ମାନେ ଜବ୍ କାର୍ଡ଼ରେ ପଇସା ନେଇ ଆସୁଛେ ବୋଲି କହୁଛନ୍, ସମସ୍ତଙ୍କେ ଜବ୍ କାର୍ଡ଼ ତରଫରୁ ସମସ୍ତ GRS ଆଜ୍ଞା ମାନେ କହୁଛନ୍, ଆପଣକେ ପୋଷ୍ଟ ଅଫିସରେ ଖାତା ଗୋଟେ ଗୋଟେ ଖୋଲନ୍ ବୋଲିକରି। ପୋଷ୍ଟ ଅଫିସରେ କାଁ ଯେ ଖାତା ଖୋଲବା ଲାଗି କୁହାଯାଉଛେ ନା, ଆପଣଙ୍କର DBTଟା ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସରେ IPB account ଖୋଲି ଦଉଛନ୍, ପଇସା ଘୁରଲୋ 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 ଗିଡ଼ିଣ୍ଡାଙ୍ଗ ଘୁରଲୋ କରୁଛେ, ହେନ୍ତାର ଗଦେ ହେଇଯାଉଛେ ପଇସା ଆଜ୍ଞା। ଆରାମସେ ପଇସା ଆପଣଙ୍କର ବସ୍ତାନେ ଭରଲା ବାଗି ପୋଷ୍ଟ ଅଫିସ ନେ ଜାଣିଛନ୍, ଆର୍ DBT active ଅଛେ ବୋଲେ ଫଟାଫଟ ଧଡ଼ା ଧଡ଼ ପଇସା ପଲେଇ ଆଇସି। ଆର୍ ବାକି ବ୍ୟାଙ୍କରେ କଲେ ପଇସା ନେଇ ଆସେ ବୋଲେ ଆପଣ ପ୍ରଶ୍ନ ଉଠୁଥିବା, ବାକି ବ୍ୟାଙ୍କରେ ବି ପଇସା ଆଇସି ଆଜ୍ଞା। ହେଲେ ଯଦି ବାକି ବ୍ୟାଙ୍କରେ ଯଦି ଆପଣମାନେ 6 ମାସ ଯଦି ଟ୍ରାଞ୍ଜାକ୍ସନ୍ ନେଇ କରେ ବୋଲେ ଆପଣଙ୍କର ଖାତା ବନ୍ଦ। କିନ୍ତୁ ପୋଷ୍ଟ ଅଫିସରେ ସେ ଭଳିଆ ସିଷ୍ଟମ୍ ନେଇ। ଗୋଟେ ଥର ଆକାଉଣ୍ଟ ଖୋଲି ଦିଅ, NREGS ପଇସା, ଜବ୍ କାର୍ଡ଼ର ପଇସା, ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା, କାଲିଆ ସବୁ CM କିଷାନ, PM କିଷାନ, ସବୁ ଯୋଜନାର ପଇସା ପୋଷ୍ଟ ଅଫିସନେ ଫଟାଫଟ ଧଡ଼ା ଧଡ଼େଇସି। ଆର୍ ଜାଣିଛନ୍, ଗଲା 2022 ମସିହାରେ ଆମେ କହିଥିଲୁ ଆପଣକେ DBT ରଖ ଆସବା ପଇସା ବୋଲିକରି। ଏଇଥର ବି ଠିକ୍ ଆପଣକେ DBT ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଘରର ପଇସା ଆସବା। ସେଥିଲାଗି ଆପଣକେ DBTଟା ଆକ୍ଟିଭ କରବାକେ ପଡ଼ବା ଆଗରୁ। ଆଗୁଆ ଯଦି ସଚେତନ ହେବେ, ଆପଣକେ ଆର୍ କୌଣସି ଅସୁବିଧା ନାଇଁ ହୁଏ। ସେଥିଲାଗି ଆଗୁଆ ଯାଏ କାମ ବି ହରବର ନାଇଁ ହେବେ, ତରବର ନାଇଁ ହେବେ, କିନ୍ତୁ କାମକେ ବୁଝି ବିଚାରି ଯଦି କାମ କରି ରେଡ଼ି କରି ରଖିଦେଇଥିବେ ବୋଲେ ବିପଦ ନ ପଡ଼ଇ ଭଲେ ବୋଲସନ୍ ଆଜ୍ଞା। ଇ କଥା ଟିକେ ସୁର ରଖିଥିମା। ଆର୍ ଗୁଟେ କଥା ଦେଖନ୍, ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ପଞ୍ଚାୟତ ମନକେ ଜବ୍ କାର୍ଡ଼ ଥିଲେ ବି କାମ ନାଇଁ ମିଲୁଛେ। ଆପଣକେ କାମ ବାଧ୍ୟ ଦେବେ, ଅଲବତ ଦେବେ। କେନ୍ତା କାମ ଲାଗି କରବେ ନା, ଆପଣକେ ଗୋଟେ ଆପ୍ଲିକେସନ୍ ଲେଖବା ପଡ଼ବା, ମାନନୀୟ ଶ୍ରୀଯୁକ୍ତ ଗ୍ରାମ ପଞ୍ଚାୟତ ଲେଖିକରି ଯେନ୍ଟାକି ଆପଣ ଆପ୍ଲିକେସନ୍ଟେ ଦେବାକେ ପଡ଼ବା, ଯେନ୍ଟାକି ବିଷୟବସ୍ତୁ ରହେବା ଯେ ଆପଣକେ ମତେ 100 ଦିନର ବର୍ଷକେ କାମ ଦରକାର ବୋଲି ଗୋଟେ ଲିଖିତ ଆକାରରେ ଆପଣଙ୍କର POକେ ଜଣାବେ ଆଜ୍ଞା। ପଞ୍ଚାୟତର POକେ ଲେଖିକରି ଦେବେ, ନଚେତ ଆପଣ GRSକେ ଲେଖିକରି ଦେବେ। ସାଙ୍ଗେ ସାଙ୍ଗେ ବାଧ୍ୟ ହେଇକରି ଆପଣକେ ସରକାର ବର୍ଷକେ 90 ଦିନର କାମ ଦେବାଟା ଗ୍ୟାରେଣ୍ଟି ଏ। ଆପଣକେ ଯେନ୍ନୁ ବି ଆପଣକେ 90 ଦିନ କାମ ଦେବେ। ତ ସେଥିଲାଗି ଆପଣ ଖାଲି ଭିଡ଼ିଓ ଦେଖିଦେଲେ ନାଇଁ କାମ ଦିଏ। ଭିଡ଼ିଓ ଦେଖବା ସଙ୍ଗେ ସଙ୍ଗେ ଇ କାମଟା ଆପଣ କରବାକେ ପଡ଼ବା, ତାପରେ ଆପଣଙ୍କର ବେନିଫିଟ୍ ମିଲବା ଆଜ୍ଞା। ଖାଲି ଭିଡ଼ିଓକେ ଶୁନିଦେବେ ଆର୍ ତୁମ ପରଦେଲେ ନାଇଁ କାମ ଦିଏ। ଯାହା ବି ମୁଇଁ କହୁଛେ, ଆପଣଙ୍କର ଭଲ୍ ଲାଗି କହୁଛେ ଆଜ୍ଞା। କାଁ ଯେ ନା ଆପଣ ଯଦି ଭିଡ଼ିଓ ଦେଖୁଛନ୍, କିଛି ଗୋଟେ ଶିଖିକରି ଯଦି କାମରେ ନାଇଁ ଆସବା ବୋଇଲେ ସେ ଭଳିଆ ଭିଡ଼ିଓ ଦେଖିକରି ବି କୌଣସି ମତଲବ ନାଇଁ ନା ଆଜ୍ଞା। ତ ସେଥିଲାଗି ଭଲ୍ ଜିନିଷ୍କେ ଜାଣନ୍, ଭଲ୍ ଜିନିଷ୍କେ ଶିଖନ୍, ଆପଣଙ୍କର କାମରେ ଆସବା କଥା ଆଜ୍ଞା, ନାଇଁ ହେଲେ କେନ୍ତାର କାମ ଦେବା? ଗୋଟେ କଥା ମନେ ରଖନ୍, ଯେନ୍ ଆଜ୍ଞା ମାନେ କାମ ନେଇ କରବା, ବନ୍ଦ ହେଇଯାଇଛେ ଆକାଉଣ୍ଟ ଆପଣଙ୍କର ଜବ୍ କାର୍ଡ଼ ବୋଇଲେ ଆପଣ କେନ୍ତା କରବେ? ଜବ୍ କାର୍ଡ଼ ଯଦି କାମ ବନ୍ଦ ହେଇଯାଇଛେ ବୋଇଲେ ଆପଣ କାଏଁ କାମ କରବେ ଆଜ୍ଞା? ଆପଣ ସିଧା ଆପଣଙ୍କର GRS ଆଜ୍ଞାକେ ଭେଟି ଯିବେ, ଆର୍ ସେ GRS ଆଜ୍ଞା ଆପଣକେ ଗୋଟେ KYC ଫର୍ମଟେ ଦେବେ ଆଜ୍ଞା। ମନେ ରଖନ୍, KYC ଫର୍ମଟେ ଦେବେ। ସେ ଫର୍ମକେ ଆପଣ ଭରି ଦେଇକରି ଆପଣଙ୍କର GRS ଆଜ୍ଞାକେ ଦେବେ ବୋଇଲେ ସେ GRS ଆଜ୍ଞା କାଏଁ କରବେ? ସେ ଆପଣଙ୍କର ଯେନ୍ଟା ଆକାଉଣ୍ଟ ଫ୍ରିଜ୍ ଥିବା, ଆପଣଙ୍କର ଜବ୍ କାର୍ଡ଼ ଫ୍ରିଜ୍ ଥିବା ବୋଇଲେ ସେଟାକେ ଆପଣ ଅନଫ୍ରିଜ୍ କରିବେ ଆଜ୍ଞା। ତ ସେଥିଲାଗି ଆପଣକେ ଜବ୍ କାର୍ଡ଼କେ ବଞ୍ଚାବାକୁ ପଡ଼ବା। କାଁ ଯେ କିଛି ଦିନ ଗଲା ପରେ ଆପଣମାନେ ଜବ୍ କାର୍ଡ଼ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆପ୍ଲାଏ କରବେ। ତ ଆଗୁଆ ଯଦି ଏସବୁ କାମ ରେଡ଼ି କରିଥିବେ ବୋଇଲେ ଆପଣ କୌଣସି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍, ଆପଣଙ୍କର ଜବ୍ କାର୍ଡ଼ ଅଛେ ବୋଇଲେ ଆପଣଙ୍କର ପରିବାରର ଯେତ୍କି ଲୋକ ଅଛନ୍, ସମସ୍ତଙ୍କର ନାଁ ଟିକେ ଟିକେ ଏଡ଼୍ କରିଦେଇଥିବେ। କାଁ ଯେ 18 ବର୍ଷରୁ ଯେତ୍କି ଲୋକ ଅଛନ୍, ସମସ୍ତଙ୍କୁ ଏଡ଼୍ କରିଥିବେ ବୋଇଲେ ଆପଣଙ୍କର ପରିବାର ଲାଗି କାମ ଦେବା। ଯେତେବେଲେ ଆପଣ ମାଏଟ୍ ମୁଠା ବୁଉଛନ୍, ଆପଣକେ ଖୁନ୍ତି ହିସାବରେ ପଇସା ଆପଣକେ ଦଉଛନ୍, ଯେନ୍ଟା 100 ମାଟକେ ହିସାବରେ ଦିଆଯାଇସି ପଇସା। ତ ସେଥିର୍ଲାଗି ଆପଣକେ ଆଜ୍ ଏକା ଆପଣ ଯଦି ଜବ୍ କାର୍ଡ଼ ଯଦି ନାଇଁ ନା ବୋଇଲେ GRS ଆଜ୍ଞା ସଙ୍ଗେ ଯୋଗାଯୋଗ କରନ୍, ଫ୍ରି ଅଫ୍ କଷ୍ଟରେ ଆପଣକେ ପାଇବେ ଆଜ୍ଞା ଗୋଟେ ଜବ୍ କାର୍ଡ଼। ତାର୍ ସଙ୍ଗେ ସଙ୍ଗେ ଦେଖନ୍, କେତେ କେତେ ସରକାରର ସୁବିଧା ମାନେ ହଉଛେ, ସେ ସବୁ ସ୍କିମ୍ ଆଜ୍ଞା ଦେଖନ୍। ଆଜିକାଲି ଜବ୍ କାର୍ଡ଼ ଅଛେ, ଯେନ୍ମାନଙ୍କର ଜମି ବାଡ଼ି ନାଇଁ ନା, ଯଦି ଜବ୍ କାର୍ଡ଼ ଅଛେ ବୋଇଲେ ଆପଣ CM କିଷାନ ଯୋଜନା ଆବେଦନ କରିପାରବେ। ଦେଖନ୍, ଆପଣକେ କେତେ ସୁବିଧା ହେଲା ନା ଆଜ୍ଞା। ହେଲେ ଜବ୍ କାର୍ଡ଼ କାଏଁ କାମ ଦଉଛେ ବୋଲି ଆମେ କହିସୁଁ। ହେଲେ ଜବ୍ କାର୍ଡ଼ ଆପଣଙ୍କର ଲାଗି ବିଭିନ୍ନ ବହୁତ କାମ ଦଉଛେ ଆଜ୍ଞା। ଜାନଲା ଲୋକେ କାମ ଦଉଛେ, ନାଇଁ ଜାନଲା ଲୋକେ କିଛି ନାଇଁ, କୋଦୋ ପିଆଲେ। ଠିକ୍ ସେ ଭଳିଆ ତ ଆପଣକେ CM କିଷାନ ବି ଆପ୍ଲାଏ କରିପାରବେ, ଯେନ୍ଟାକି ଯେନ୍ ମାନେ ଭୂମିହୀନ, ଯେନ୍ମାନଙ୍କର ଜମି ବାଡ଼ି ନାଇଁ ନା, ସାକର ଲାଗି ଏତ୍କି ସୁବିଧା ଅଛି। ଆର୍ କାଁ ସୁବିଧା ପାଇବେ? ହେତ୍କି ତ ସୁବିଧା ପାଇବେ ଆଜ୍ଞା। ତ ଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ୍ ଲାଗିଥିବା ଆଜ୍ଞା। ଶ୍ରଦ୍ଧା ମନେ ହେଇକରି ଆପଣ ଟିକେ କମେଣ୍ଟରେ ଟିକେ ଲେଖିଲେ ମତେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଟିକେ ମୁଇଁ ବି ଜାନତି ବୋଲୁଛେଁ। ଚ୍ୟାନେଲ୍କେ ଟିକେ ମୋବାଇଲକେ ଟିକେ ଧରିକରି ଡେବ୍ରି ହାତେ ଖେଇ ହାତେ ଟିକେ ଠଟେଇକରି ସବସ୍କ୍ରାଇବ୍ କରିଥିବେ। ଭଲ୍ ଭଲ୍ ଜିନିଷ୍ ମାନେ ଆପଣ ପାଖକେ ନୋଟିଫିକେସନ୍ ଯିବା, ଆରାମସେ ଜାଣିପାରବେ।